ପ୍ରଧାନୀ ଗମାଙ୍ଗ ପ୍ରେରଣା, କାର୍ତ୍ତିକା ଗମାଙ୍ଗ ସହଯୋଗ, ବଳରାମ ରଣାତି ତତ୍ତ୍ୱାଧାନରେ ଓକିଲ ଧରିଲୁ, କୋର୍ଟ ଗଲୁ, କୋର୍ଟରେ ବି ଜିତିଲୁ। ବହୁତ କଥା। ପ୍ରଧାନୀ ଗମାଙ୍ଗ ଆଇଲା, କାର୍ତ୍ତିକା ଗମାଙ୍ଗ ଆଇଲା, ବଳରାମ ରଣାତି ଆଇଲା ବୋଇଲେ ଆମେ ଧାଉଁ। ଯେହେତୁ ଆମର ଶବର ସମାଜକୁ ସେମାନେ ମୁଖିଆ ହେଇକରି ବୁଲୁଛନ୍ତି, ଆମେ ମାଂସ ମାଛ ବି ଖାଇଲୁ ନା, ଆଜି ପର୍ଯ୍ୟନ୍ତ ମୁଁ ଖାଉନି। ଶବର ସମାଜ କଲ୍ୟାଣ ସମିତି ହେବାର ପାଠ ପଢ଼ିଲେ, କିନ୍ତୁ ଭଲ କାମ କରିକି ଗଲେ ସେଟା ପୁଣ୍ୟ ହବ, ଦୁନିଆ ଭଗବାନ ଖୁସି ହେବେ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ ଗଣେଶ ବଳରାଇତ। ପରମ ପୂଜ୍ୟ ପ୍ରଧାନ ଗୁରୁଜୀ ଯେତେବେଳେ ସ୍ୱର୍ଗ ହାରଣ କଲେ ବା ଦେହାନ୍ତ ହେଲେ, ସେତେବେଳେ ଠୁ ପୂର୍ବତନ ସଭାପତି ଶ୍ରୀଯୁକ୍ତ ଜାମ୍ପ୍ରା ରଇତ ସେ ଆଜ୍ଞାଙ୍କ ହାତରେ ସମ୍ପୂର୍ଣ୍ଣ ଏ ଶବର ସମାଜ ସଂଗଠନର ଦାୟିତ୍ୱ ନ୍ୟସ୍ତ ଥିଲା। ତ ସେ ଆଜ୍ଞା ବର୍ତ୍ତମାନ ତାଙ୍କର ଦେହ ବହୁତ ଅସୁସ୍ଥ ଅଛି। ତେଣୁ ମୁଁ ପ୍ରତ୍ୟେକ କେନ୍ଦ୍ରର କାର୍ଯ୍ୟକର୍ତ୍ତା ଗୁରୁଜନମାନଙ୍କୁ ମୁଁ ଅନୁରୋଧ କରୁଛି ଏବଂ ମଣ୍ଡଳୀର ଜିଲ୍ଲାର କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି ଯେ ଆଜ୍ଞାଙ୍କ ଘରେ ଯାଇକି ତାଙ୍କ ସହିତ କିଛି କଥାବାର୍ତ୍ତା କରିକି ଆସିଲେ ଆପଣମାନଙ୍କୁ ସେ ଦେଖିବା ଦ୍ୱାରା ତାଙ୍କ ମନ କିଛି ଭଲ ଲାଗିବ। ତେଣୁ ମୁଁ ଅନୁରୋଧ କରୁଛି, ଯେତେ ଯାହା କର୍ମମୟ ଜୀବନରେ ଅନେକ କର୍ମ ଥାଏ, ତଥାପି ସମୟ ବାହାର କରିକି ଆଜ୍ଞାଙ୍କୁ ମାନେ କଥା ହେବା ପାଇଁ, ଦେଖିବା ପାଇଁ ଯାଆନ୍ତୁ। ମୁଁ ଏତିକି ନିବେଦନ। ତ ମୁଁ ଯେତେବେଳେ ତାଙ୍କ ଘରକୁ ଗଲି, ସେ ବହୁତ କିଛି ଆଉ ନିବେଦନ କଲେ। ତେଣୁ ତାଙ୍କର ମନ୍ତବ୍ୟ ମଧ୍ୟ କିଛି ମୁଁ ନେଲି, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେଲି। ତ ତାଙ୍କ ପ୍ରତିକ୍ରିୟା ମଧ୍ୟ ଆପଣମାନେ ଶୁଣନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଦିମ ଅଧିବାସୀ ଲାଞ୍ଜା ସୌରା ଜାତିରେ ଆମର ଜନ୍ମ। ବାପା ଗୋସାଇଁ ବାପା ଅମରରେ ଦୀର୍ଘ ବର୍ଷ ଧରିକିରି ସମାଜଟାକୁ ପ୍ରଧାନୀ ଗମାଙ୍ଗ ପ୍ରେରଣା, କାର୍ତ୍ତିକା ଗମାଙ୍ଗ ସହଯୋଗ, ବଳରାମ ରଣାତି ତତ୍ତ୍ୱାଧାନରେ ସହଯୋଗରେ ଆଜି ଫାଷ୍ଟ ଥିଲା ଗଞ୍ଜାମ ଜିଲ୍ଲା ଶବର ସମାଜ କଲ୍ୟାଣ ସମିତି। ଯେତେବେଳେ ଗମାଙ୍ଗ ଦେହାନ୍ତ ହେଲା, ତାପରେ ପରବର୍ତ୍ତୀ ସିଧା ଆମେ ଗଞ୍ଜାମ ଯଦି କରିବା, ଗଜପତି ଜିଲ୍ଲା କରିବା, ରାୟଗଡ଼ା ଜିଲ୍ଲା କରିବା ଠିକ୍ ନୁହଁ, ଆମେ ସିଧା ଶବର ସମାଜ କଲ୍ୟାଣ ସମିତି ବୋଲିକରି ଗୋଟେ ନାମକରଣ କରାଗଲା। ସେଠୁ ଆଜି ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲା ଚାଲିଛି। ବୋଧେ ହୁଏ 1979 ପ୍ରାରମ୍ଭ ବୈଠକ, 80ରେ ମହାସମ୍ମିଳନୀ ହେଇଥିଲା। ସେତେବେଳେ ପ୍ରଧାନୀ ଗମାଙ୍ଗ ସଭାପତି, କାର୍ତ୍ତିକ ଗମାଙ୍ଗ ଉପସଭାପତି, ଆମେ ସହଯୋଗ କଲୁ। ସେ ଦିନଠୁ ଆଜି ଚାଲିଛି ଦୀର୍ଘ, ମୁଁ ଅନୁଭବ କରୁଛି 45, 46, 47 ବର୍ଷ ପାଖାପାଖି। ମୋ ଯେଉଁ ଦେହ ଅସୁସ୍ଥ କାରଣରୁ ଠିକ୍ ଭାବରେ ଯଦି କହି ନ ପାରିଲେ ମଧ୍ୟ ଆଜି 50,000 ପାଖାପାଖି ହିନ୍ଦୁ ସମାଜ ଶବର ସମାଜରେ ଅଛନ୍ତି। କେତେ ଭାଗ୍ୟବାନ ବୋଲି ଆମେ ମନେ କରୁ। ଯେହେତୁ ଆମେ ଧର୍ମ ଖୋଜି ଖୋଜି ଅନେକ ଭାଇମାନେ କିଏ କେଉଁ ବାଟରେ ଗଲେ ସେଟା ଆମେ କହିବା। ତେଣୁ ଏ ସଂସାରରେ ଧର୍ମ ବୋଲିବା ଜିନିଷ ମିଳିବା କଷ୍ଟକର, ମିଳିବାକୁ କଷ୍ଟକର। ଯେ ଆମେ ଗୋଟେ ଶବର ଲୋକ, ସୌରା ଲୋକ, ବନବାସୀ ଲୋକ, ଆମେ ଲାଞ୍ଜିଆ କଚା କରି ରହିଥିଲୁ। କେହି ଆମେ କଂଗ୍ରେସ ସରକାର ଦୀର୍ଘ ଶାସନ କଲେ ମଧ୍ୟ ଆମକୁ ସେଇ ବାଟରେ ଧର୍ମ ନାମରେ ସେବା କରିପାରିଲା ନାହିଁ। ତେଣୁ କଂଗ୍ରେସ ସରକାର ସ୍ୱାଧୀନ କଲା, ଆମର ମା ବାପାଙ୍କର କାନ୍ଧରେ ଓହ୍ଲେଇଲା ବେଟି, ଆମେ ସେଟା ମନା କରୁନୁ, କିନ୍ତୁ ଧର୍ମ ବୋଲିବା ଜିନିଷ ଜାଣିପାରିଲେ ନାହିଁ। ସେଥିରୁ ଆମେ ପୋଳ ଘୁଷୁରି ଅନୁ ମାଙ୍କଡ଼ ଖାଇକରି ଅପମାନିତ ହେଲୁ। ଓଡ଼ିଆ ଘରକୁ ଯାଇପାରିଲୁ ନାହିଁ। ନିଜେ ଓଡ଼ିଆ ଘରକୁ ବାରଣ୍ଡାରେ ଆମେ ଛିଡ଼ା ହେବୁ, ସେଇଠି ଯଦି ଛିଡ଼ା ହେବା ଜାଗାରେ ଗୋଟେ ଜାଗାରେ ଆମେ ପୂର୍ଣ୍ଣିମା ହେଇଥିଲା। ମୋର ମା ସ୍ୱର୍ଗତ ସାରଦୟ ରହିତ ମୋର ମା, ଭୀମ ମା, ଭୀମ ରହିତ ହେଉଛି ମୋର ବାପା। ହେଲେ ଆମେ ପୂର୍ଣ୍ଣାକୁ ଯାଇଥିଲୁ, ପୂର୍ଣ୍ଣିମା ଲଙ୍ଗଳ ଦ୍ୱାର ସେ ପିଠା ଭାତ ଗନ୍ଧେଇ ଯେମିତି ସଙ୍ଗାତ ଘର ବୋଲି ମା ନେଇଥିଲା। ଆମେ ଗୁଆଡ଼ରେ ଗୋଟେ ଜାତି କହିବା ନାହିଁ, ଗୁଆଡ଼ରେ ଖାଇବାକୁ ଦେଲେ ସୌରା ଲୋକ ବୋଲି। ସେ ପିଠା ଚାରିଟା ଚାରିଟା ଘରକୁ ସଙ୍ଗାତ କଲା ମୋର ମା, 16ଟା ପିଠା ମିଳିଲା। ସେଇଟା ଧରିଥିଲା। ସେଇଭଳିଆ ଜାତି ଆଜି ଶବର ସମାଜ ହେବାରୁ ଆଜି ବହୁତ ଉଚ୍ଚକୁ ଆମେ ଆଇଲୁ। ଜେନେରାଲ ଭାଇମାନଙ୍କ ସାଙ୍ଗରେ ଆମେ ସମ୍ପର୍କ ରହିଲୁ, ତାଙ୍କ ସାଙ୍ଗରେ ମିଶିକରି ଖାଇଲୁ, ମିଶିକରି ନାଚିଲୁ, ମିଶିକରି ଗୀତ ଗାଇଲୁ, ବହୁତ ଖୁସି। ସେ ହିସାବରେ ମୁଁ ଶବର ସମାଜ ଧନ୍ୟବାଦ ଦେବି, ହିନ୍ଦୁ ସମାଜ ଧନ୍ୟବାଦ ଦେବି, ପ୍ରଧାନୀ ଗମାଙ୍ଗ ଧନ୍ୟବାଦ ଦେବି, କାର୍ତ୍ତିକା ଗମାଙ୍ଗ ଧନ୍ୟବାଦ ଦେବି, ବଳରାମ ରଣାତି ଆଦିବାସୀ ଗୁରୁକୁ ଧନ୍ୟବାଦ ଦେବି। ସେମାନେ ନାହାନ୍ତି, ମାତ୍ର ତାଙ୍କର ପରିଶ୍ରମ, ତାଙ୍କର କାର୍ଯ୍ୟକୁ ଆଜି ସମଗ୍ର ହିନ୍ଦୁ ସମାଜ ଭାରତବର୍ଷ ବା ଓଡ଼ିଶା ପ୍ରଦେଶରେ ଜନଜାତି ଜନମାନସରେ ଆଜି ଖୁସିର ଲହରୀ ଅଛି। ଆମେ କେତେ ଦିନ ବଞ୍ଚିବୁ? ମଣିଷ ଜୀବନ ଆଇଲୁ ଗଲୁ, ମାତ୍ର ଉତ୍ତମ କାମ ଭଲ କାମ କରିକି ଯେଉଁମାନେ ଗଲେ ସେମାନେ ସ୍ୱର୍ଗ ପ୍ରାପ୍ତ ନିଶ୍ଚିତ ଈଶ୍ୱର ପାଖରେ। ତେଣୁ ହିନ୍ଦୁ ସମାଜ, ସନାତନ ସମାଜ ବହୁତ କଷ୍ଟ। ବିଭିନ୍ନ କେସ୍ରେ ପଡ଼ିଲୁ, ବିଭିନ୍ନ ଓକିଲ ଧରିଲୁ, କୋର୍ଟ ଗଲୁ, କୋର୍ଟରେ ବି ଜିତିଲୁ, ବହୁତ କଥା। ସେ କଥା ଏବେ ପିଲା କ'ଣ ଜାଣିବ? ଯେଉଁମାନେ ଆମ ସାଙ୍ଗରେ ଥିଲେ ସେମାନେ ବି ଜାଣିନାହାନ୍ତି କେତେ ଲୋକ ସହଯୋଗ କଲେ, କେତେ ଲୋକ ଟଙ୍କାଟି ବି ପଇସା ନଥିଲା ବାପା। ଆମେ ଚାଉଳ କାଙ୍ଗୁ ଚାଉଳ ମା କୁଟିଥିବ, ଆମେ ଧୀରେ ବିକିକରି ଆମେ ଚାଉଳ କାଙ୍ଗୁ ଚାଉଳ ବିକିକରି ଗାଡ଼ି ବସିକି ସମାନ ତିଆରି କରିକି ପ୍ରଧାନୀ ଗମାଙ୍ଗ ଆଇଲା, କାର୍ତ୍ତିକା ଗମାଙ୍ଗ ଆଇଲା, ବଳରାମ ରଣା ଆଇଲା ବୋଇଲେ ଆମେ ଧାନ। ଯେହେତୁ ଆମର ଶବର ସମାଜକୁ ସେମାନେ ମୁଖିଆ ହେଇକରି ବୁଲୁଛନ୍ତି, ଆମେ ପୋଳ ଘୁଷୁରି ଅନୁ ମାଙ୍କଡ଼ ତିତି ଏଣ୍ଡା ଖାଇଲେ ଆମେ ଶବର ଜାତି, ସୂର୍ଯ୍ୟବଂଶର ଜାତି, ଉଚ୍ଚ ଜାତି ପୁରାଣ ଥିଲେ ମଧ୍ୟ ଆମର ଖାଦ୍ୟକୁ, ଆମର ଚାଲା ଚରଣକୁ, ଆଚରଣ ନୀତିକୁ ନେଇକରି ସୌରା ବୋଇଲେ ବହୁତ ଲୋକ ଗୁଣ କଲେ। ତେଣୁ ସେ ସୌରା ଜାତିକୁ ପତନ ହେବାକୁ ଗଲା, ସେପଟେ ଧର୍ମକୁ ଛାଡ଼ିଲେ, ଏପଟେ ଜାତିକୁ ଛାଡ଼ିଲେ, ସେପଟକୁ ନୀତିକୁ ଛାଡ଼ିଲେ। ଆଜି ହିନ୍ଦୁକୁ, ହିନ୍ଦୁ ଧର୍ମକୁ ନେଇକରି, ସନାତନ ଧର୍ମକୁ ନେଇକରି ଗୋଟେ ଶବର ସମାଜ କଲ୍ୟାଣ ସମିତି ଗଞ୍ଜାମ ଗଜପତି ରାୟଗଡ଼ା ଜିଲ୍ଲା ଯେଉଁ ସ୍ଥାପନ ହେଲା, ଏଇ ରବିବାର ଦିନ ପ୍ରତ୍ୟେକ ଗାଁରେ ଚର୍ଚ୍ଚ ମାନେ ଚର୍ଚ୍ଚା ଚାଲିଛି, ଗୀତା ପାଠ ଗୀତା ଗ୍ରନ୍ଥ ପୁରାଣ ପଢ଼ିକରି ପ୍ରଧାନୀ ଗମାଙ୍ଗକୁ ଯାଇ, ବଡ଼ରାମ ରଣାତିକୁ ଯାଇ, କାର୍ତ୍ତିକା ଗମାଙ୍କୁ ଯାଇ, ଜଗନ୍ନାଥକୁ ଯାଇ, ଶ୍ରୀରାମ ଯାଇ, ଏ ଯେଉଁ ଆସିଲା, କୋଉଠି ଆସିଲା? ଏ ଧର୍ମ ସ୍ଥାପନ କରିବାରୁ ସେଥିପାଇଁ ଆସିଲା। ଆମେ ବହୁତ ଆଦିବାସୀ ଲୋକ କିଛି ଜାଣିନି। ବଣରେ ମୁଁ ତ ଦୀର୍ଘ 12 ବର୍ଷ ରହିଲି, ବନ୍ଧୁକ ଧରି ଜୀବ ହତ୍ୟା କରି କରି ପାପ ବି କରିଦେଲି। ଯେଉଁଦିନ ସମାଜ ଆଇଲା, ସେଦିନ ତୁ ପ୍ରଧାନୀ ଗମାଙ୍ଗ ମାଛ ମାଂସ ଛାଡ଼, ଜୀବ ହତ୍ୟା ମହାପାପ, ଜୀବର ଦୟା ମା ନାମର ବିଶ୍ୱାସ, ନାମର ବିଶ୍ୱାସ ଅଛି ରାମ ନାମ, ଜୀବର ଦୟା ଅଛି। ଆମେ ସବୁ ଜୀବକୁ କାଟିବା ନାହିଁ, ପୂଜା ବିଧି ବନ୍ଦ। ଛେଳି କୁକୁଡ଼ା ଜୀବ ଯଦି କାଟିବା, ଆମେ ବୈକୁଣ୍ଠ ଯାଇପାରିବା ନାହିଁ, ଈଶ୍ୱରଙ୍କ ପାଖରେ ପହଞ୍ଚିବା ନାହିଁ। ଏ ଯେତେବେଳେ ବାର୍ତ୍ତା ଦେଲା ପ୍ରଧାନୀ ଗମାଙ୍ଗ, ନିଶ୍ଚିତ ଭାବରେ ଆମେ ମାଂସ ମାଛ ବି ଖାଇଲୁ ନା। ଆଜି ପର୍ଯ୍ୟନ୍ତ ମୁଁ ଖାଉନି, ମାଛ ମାଂସ ଖାଉନି। କାହିଁକି? ଆମେ ଜାଣିଲୁ, ଯେଉଁଦିନ ଜାଣିଲୁ ଜୀବ ହତ୍ୟା କଲୁ, ଯେଉଁଦିନ ଜାଣିଛୁ ଆମେ ବନ୍ଦ କଲୁ। ତେଣୁ ଆଜି ଜ୍ୱର ନାଁରେ, ପିଲାର ଜ୍ୱର, ବାପାଙ୍କର ଜ୍ୱର ନାଁରେ, ବଗଳ ବିଲ ବାଡ଼ ନାଁରେ ଆମେ ଜୀବ କାଟିବା ମହାପାପ। ସେଥିପାଇଁ ପୂଜା ବନ୍ଦ ହେଲା। ଏପଟେ ଘୁଷୁରୀ, ପୋଳ, ଛେଳି, କୁକୁଡ଼ା କାଟିକି ଋଣଗ୍ରସ୍ତ ହେଲେ ଆମ ସୌରା ଲୋକ। ଯାହା ବର୍ଷ ଯାକରେ ଖଟିଲେ, ଧାନ ମାଣ୍ଡିଆ କାଙ୍ଗୁ ହଜିଲେ, କୋଳଥ ବିରି ହଜିଲେ, ସବୁ ସାହୁକାର ଦେଲେ ଏମାନେ, ଆଉ ଲୁଗାପଟା ବି ନଥିଲା। ଆଜି ଶବର ସମାଜ କଲ୍ୟାଣ ସମିତି ହେବାର ପାଠ ପଢ଼ିଲେ, ପ୍ରଥମ ଆମେ ପାଠ ପଢ଼ିବା ପାଇଁ ପ୍ରଚାର କଲୁ। ପାଠ ପଢ଼ିଲେ ଅକ୍ଷର ପଇସା ମିଳିବ, ପଣ୍ଡିତ। ମୂର୍ଖ ରହିଲେ ପାଇବା ନାହିଁ। ଏଇଟା ପ୍ରଥମ ପ୍ରଧାନୀ ଗମାଙ୍ଗର ଆହ୍ୱାନ ପ୍ରଚାର। ପାଠ ପଢ଼ିବା, ଧର୍ମ ରକ୍ଷା କରିବା। ଗଞ୍ଜାମ ଜିଲ୍ଲା ଶବର ସମାଜ କରିକି ଯେ ପ୍ରଚାର କଲା, ଆଜି ଧନ୍ୟ ଧନ୍ୟ ସେ ପ୍ରଧାନୀ ଗମାଙ୍ଗ। କାର୍ତ୍ତିକା ଗମାଙ୍ଗ ଉପସଭାପତି, ସେତେବେଳେ ବାତ୍ୟା ନଥିଲା, ସେ ଚାଉଳ ଡାଲି ପଇସା ତୁଲେଇବ, ଇଏ ପ୍ରଚାର ବହୁତ କଥା। ମାତ୍ର ଆଜି ଭାଇମାନେ ଦୁଃଖ କରିବାର କିଛି କାରଣ ନାହିଁ। ଏବେର ପିଲାମାନେ କେବେ ବି ଜାଣିବେ, ମାତ୍ର ତା ଇତିହାସ ଦେଖିବା କଥା। ଆମେ ବଞ୍ଚିଥିଲା ଯାକର କେମିତି ସମାଜ ହେଲା, କେମିତି ତିଆରି ହେଲା, କ'ଣ କ'ଣ କିଏ କିଏ ଇଏ କଲା ବୋଇଲେ ସେ ଲାଭ। ଆମେ ମଲା ଗଲା ପରେ ସେ ଖୋଜିଲେ ମିଳିବ କି? ସେଟା ଆମର ସମ୍ପତ୍ତି ଆମକୁ ମିଳିଲା ବୋଲି ଭାବୁଛୁ। ଏତେ ଆଜି ଗଞ୍ଜାମ, ଗଜପତି, ରାୟଗଡ଼ା, ଖୋର୍ଦ୍ଧା ଜିଲ୍ଲା ବି ଚାଲିଛି ବୋଲେ ବହୁତ ଆଗକୁ ଗଲା। ତେଣୁ ଚାଲୁ ମଧ୍ୟ ଏ ଶବର ସମାଜ କିମ୍ବଦନ୍ତୀ ଭଳିଆ ସ୍ମରଣୀୟ ସମାଜ ହେଇକି ଥାଉ। ଆମେ ଆଜି ଅଛି, କାଲିକି ମରିବା। ସମଦନ ନିଦନ କଂସାଦନ ଅଦାଦନ ଆଗାମ ତେଞ୍ଜିମ ବରେଇ କାଳି ମାନଙ୍କ କଂସା ପନଙ୍ଗ den sona bayam bar jol tuge ଆମେ ନୁସାଲ dong den jelu dong ଇଏ ଆଜି ନହେଲେ କାଲି ପଳେଇବ ନା। କିନ୍ତୁ ଭଲ କାମ କରିକି ଗଲେ ସେଟା ପୁଣ୍ୟ ହବ, ଦୁନିଆ ଭଗବାନ ଖୁସି ହେବେ, ଯାଉ ଗୋଟେ ସନ୍ତାନ ମାନେ ଆସିକରି ପୃଥିବୀରେ ଭଲ କାମ କଲା ବୋଲି। ଖରାପ ଯେତେ ଆଡ଼େଇବାକୁ ପଡ଼ିବ ବାପା, ଭଲ ଜିନିଷ ବାଛିକରି କାମ କର। ଜୀବନରେ କିଛି ନେବା ନାହିଁ। ହାଇଲୁ ଲଙ୍ଗଳା, ଗଲୁ ଲଙ୍ଗଳା, କିଛି କିଛି ନାହିଁ। ଧନ ସମ୍ପତ୍ତି ଯୌବନ ସହିତ କିଛି ନାହିଁ, ସୁନା ବ୍ୟାଙ୍କ ବାଲାନ୍ସ କିଛି ନାହିଁ। ଏ ପୃଥିବୀରେ କାଲି ହାଇଲୁ ଶୂନ୍ୟ, ଯିବୁ ଶୂନ୍ୟ। ବେଶୀ ନ ଜାଣିଲେ ମଧ୍ୟ ପୁରାଣ ପୋଥିକୁ ମୁଁ ଟିକେ ଜାଣିଛି। ସାଧୁ ସନ୍ତ ମାନେ ବିଶ୍ୱ ହିନ୍ଦୁ ପରିଷଦ, ବନବାସୀ କଲ୍ୟାଣ ଆଶ୍ରମ, ବହୁତ ସଂଗଠନରେ ମୁଁ ଦିଲ୍ଲୀ ଗଲି, ବମ୍ବେ ଇଏ ଗଲି, ଆଉ ସବୁ ହୁଜିନ ଗଲି, ସବୁ ଯାଇକରି ସଂଗଠନ ଦୃଷ୍ଟିରେ ମୁଁ ଅନୁଭବ କଲି। ସେ ସାର୍ଟିଫିକେଟ୍ ମଧ୍ୟ ଆଣିଲି, ଆଜି ଯାଇ ଅଛି। ତେଣୁ ମୁଁ ଅଧିକା ନ କହିଲେ ବି ଆପଣ କେଉଁଠି କାମ ଦାମରେ ବ୍ୟସ୍ତ ଥିବେ, କିନ୍ତୁ ମୋ ପିଲା ଯାକ ମୋର ଆମେ ତିଆରି କରିବା ସମାଜକୁ ବଜେଇ ରଖ। ଯେମିତିକି ବାପାର ସମ୍ପତ୍ତି, ବାପାର ବିଲ ବାଡ଼ି ଜାଗ୍ରତ କଲେ ପୁଅ ବୋହୂ କରିବ, ପୁଅ ବୋହୂ କରି ସେ ଗଲା ପରେ ନାତି ବୋହୂ କରିବ, ପୁତି ବୋହୂ କରିବ। ତାର ଅର୍ଥ ଶବର ହିନ୍ଦୁ ସମାଜ ଆଜି ସାରା ପୃଥିବୀରେ ବିଖ୍ୟାତ ହେଉଛି ଧୀରେ ଧୀରେ। ଏ ଯେଉଁ ପଦାନି ଗମାଙ୍ଗ, କାର୍ତ୍ତିଆ ଗମାଙ୍ଗ, ବଳରାମ ରଣାତି, ଏମାନେ ଯଦି ସମାଜ ତିଆରି କରି ନ ଯାଇଥାନ୍ତେ, ଆମେ ସତ କଥା ସବୁଠି ଯୋଉଠି ବି ଧର୍ମ ଅଛି ଆମେ ମନା ନାହିଁ, ମାତ୍ର ସ୍ୱତନ୍ତ୍ର ସ୍ୱଧର୍ମ ଶ୍ରେୟସ୍କର ପରଧର୍ମ ଭୟାବହ, ଏ କଥା ଆମେ ନିଶ୍ଚିତ ଭାବରେ ଅନ୍ୟ ଧର୍ମକୁ ଅନ୍ୟ ସଂଗଠନରେ ଆମେ ଯାଇଥାନ୍ତେ। ଶାସ୍ତ୍ରକୁ ଦେଖିବା, ସଂଗଠନକୁ ଦେଖିବା, ସବୁ ପ୍ରକାର ଚିନ୍ତା କରିପାରିବା। କିନ୍ତୁ ନମି ପସେଇଲେ ଜି ଆୟର ଗୁଗି ଲାଗେ ପେଣ୍ଟୁ ନେଙ୍ଗାର ଇଏ ରାଇ, ସାର୍ଟ ନେଙ୍ଗାର ଇଏ ରାଇ, ଜୁମ ଜୁମ ନଙ୍ଗା ଗାନ ଇଏ ରାଇ yo janji persamanji agar na ila benda nala judi ଛିଡ଼ା ହେଲା, ସେଠି ଗୋବର ପାଣି ଛିଞ୍ଚିଲା, ଏଇଟା ସୌରା ଛିଡ଼ା ହେଲା। ଦୁଃଖର କଥା। ଆମେ ବି ମଣିଷ ନା, ମାତ୍ର ଭାବନା ଏମିତି ଥିଲା ଯେ ଓଡ଼ିଆମାନଙ୍କର ବାରଣ୍ଡାରେ, ଓଡ଼ିଆମାନଙ୍କର ଗାଁକୁ ଗଲେ ଏ ସୌରା ଛିଡ଼ା ହେଲା, ଏଟା କୂଳ ଖାଇଲା, ଘୁଷୁରି ଖାଇଲା, ଆଙ୍କେ ସେଇଠି ମାନେ ସିଞ୍ଚାଇଲେ ନାହିଁ ବୋଲିକରି, ସଂସ୍କାର ନାହିଁ ବୋଲି ଆମେ ଯେଉଁଟା ଛିଡ଼ା ହେଲୁ, ସେଠି ବି ଗୋବର ପକେଇଥିଲେ। ଦୁଃଖର କଥା। କିନ୍ତୁ ପ୍ରଭୁ ଭଗବାନ ଜଗନ୍ନାଥ ଆମକୁ କ୍ଷମା ଖୋଜିକରି ପ୍ରଧାନ ଗମାଙ୍ଗ ତାର ଶିଷ୍ୟ ହିସାବରେ ବା କାର୍ତ୍ତିଆ ଗମାଙ୍ଗ ତାଙ୍କୁ ହିସାବରେ କଲେ, ମାନେ ପ୍ରେରଣା ଦେଲା ଏବଂ ସମାଜ ତିଆରି ହେଲା। ଆଜି ହିନ୍ଦୁ ସମାଜ ସାରା ପୃଥିବୀରେ କିଛି କିଛି ସବୁ ବେଶୀ ନହେଲେ ବି ଶବର ସମାଜ ନାଁ ଅଛି, ସ୍ୱର୍ଗକୁ ସମାନ ହେଇଗଲା ଆଜି। ତେଣୁ ହିନ୍ଦୁ ଶବର ସମାଜ ନାଁରେ ସମସ୍ତେ ପାଣି ପିଉଛନ୍ତି ବାବୁ। ବ୍ରାହ୍ମଣ, କର୍ଣ୍ଣ ସବୁ ଜାତି ନେଇକରି ହିନ୍ଦୁ ଶବର ଜାତିର ନାଁରେ ମାନେ ଘରେ ଗଲେ ପାଣି ପିଉଛନ୍ତି। କାହିଁକି? ଆମେ ସଂସ୍କାର ହେଲେ। ପୋଡ଼ ଘୁଷୁରି ଛାଡ଼ିଲେ, ଅନ୍ନ ମାଙ୍କଡ଼ ଛାଡ଼ିଲେ, ଯେକୌଣସି ଆମେ ଖାଇଲେ ନା, ସେଇ ହିସାବରେ ଆମେ ସଂସ୍କାର ହେଲେ। ସଂସ୍କାର ହେବାରୁ ଜଗନ୍ନାଥଙ୍କ ଲୋକ ହେଲେ। ଜଗନ୍ନାଥ ହେବାରୁ, ଲୋକଙ୍କର ହେବାରୁ ଆମେ ଶିଷ୍ଟାଚାରିକ ରହିଲେ, ଯଦ୍ୱାରା ସବୁ ଜାତି ଆମ ହାତରେ ପାଣି ପିଇଲେ। ନହେଲେ ପାଣି ପିଇବାର ଇଏ ନାହିଁ। ଆମେ ସୌରା ଲୋକ ବୋଲେ ବହୁତ ଗୁଣ। ମାତ୍ର ଆମେ ମୁଁ ଯାହା ଶୁଣିଲି, ସୌରା ଲୋକ ସୂର୍ଯ୍ୟବଂଶ ଲୋକ। ମାତ୍ର ଆମ ଖାଦ୍ୟ ପେୟ ସବୁ ଚାଲା ଆଚରଣ ନୀତିକୁ ନେଇକରି ଆମେ ବିନୀତ। ସେଥିପାଇଁ ତମର ନାଁ କଣ?
ମୋ ନାଁ ଗଣେଶ ବଡ଼ରାଇ ସାର୍।
ଗଣେଶ ବଡ଼।
ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ବକ୍ସରେ ଜୟ ଶବର ସମାଜ ଲେଖନ୍ତୁ। ଆଉ ଅଧିକରୁ ଅଧିକ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆପଣ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ, କାରଣ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସାଙ୍ଗେ ସାଙ୍ଗେ ପାଇପାରିବେ ଯେଉଁ ସବସ୍କ୍ରାଇବ୍, ଲାଇକ୍ କରିବା ଦ୍ୱାରା। ତ ଏତିକି ମୁଁ ଆପଣମାନଙ୍କ ପାଖରେ ନିବେଦନ ରହିଲି। ନମସ୍କାର, ପୁଣି ଦେଖା କାଲି।